ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବର୍ତ୍ତମାନ କୃଷକମାନେ ଅନଲାଇନରୁ କିଣିପାରିବେ କୀଟନାଶକ। କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୃଷକମାନେ ନିଜ କ୍ଷେତରେ ବ୍ୟବହୃତ କୀଟନାଶକକୁ ଘରେ ବସି ଅର୍ଡ଼ର କରିପାରିବେ। ନିୟମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଏହାକୁ ଅନୁମତି ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଚାଷୀମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ସରକାରଙ୍କଠାରୁ କୀଟନାଶକ କିଣିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମନ୍ କି ବାତ କୁଇଜରେ ଅଂଶଗ୍ରହଣ କରିବା ଲାଗି ଦେଶବାସୀଙ୍କୁ ଆମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମୋ ଆପରେ ଏମ୍କେବି କୁଇଜରେ ଭାଗ ନିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆମନ୍ତ୍ରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 6 ମାସରୁ 3 ବର୍ଷର ପିଲାଙ୍କୁ ମିଳିବ ଗରମ ରନ୍ଧା ଖାଦ୍ୟ, ସରକାରଙ୍କ ବଡ଼ ଘୋଷଣା। ସେପଟେ ଶିଶୁ ଅପପୁଷ୍ଟିର ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଓ ଗୋପବନ୍ଧୁ ନଗର ବ୍ଲକରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଏହି ଦୁଇଟି ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 6 ମାସରୁ 3 ବର୍ଷର ପିଲାମାନଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯିବ, ଯାହା ଅପପୁଷ୍ଟି ଭୋଗୁଥିବା ଶିଶୁମାନଙ୍କ ପୁଷ୍ଟି ସାଧନା ଦିଗରେ ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ 18ଟି ପ୍ରସ୍ତାବକୁ ମୋହର ବାଜିଛି। ଏହାରି ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏ ସମସ୍ତ ପ୍ରସ୍ତାବ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଦୃଷ୍ଟିରେ ରଖି କରାଯାଇଛି। ଶିଳ୍ପ, ସ୍ୱାସ୍ଥ୍ୟ, କୃଷି, ନଗର ଉନ୍ନୟନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଶକ୍ତି ବିଭାଗ ପାଇଁ ପ୍ରସ୍ତାବରେ ଅନୁମୋଦନ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ କେନ୍ଦ୍ର ସରକାର ଲଗାଇଥିବା ନିଷେଧାଦେଶ ବା କଟକଣାକୁ ଉଠାଇ ନେଇଛନ୍ତି। ଦେଶରେ ଚାଉଳ ଉପଲବ୍ଧତା ବଢ଼ାଇବା ପାଇଁ ସରକାର ଗତ ସେପ୍ଟେମ୍ବରରେ ଚାଉଳ ରପ୍ତାନୀ ବନ୍ଦ କରିଥିଲେ। ଏବେ ଚାଉଳ ରପ୍ତାନୀ ପୁଣି ଥରେ ବିଦେଶକୁ ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ରହିଲା ଜଗା ଦର୍ଶନ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେଉଛି। ତେଣୁ ଆଜି ରାତି 9ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିଛି ସର୍ବସାଧାରଣ ଲୋକଙ୍କ ପାଇଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସଫେଇ ପାଇଁ ବର୍ଷକୁ 224 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନବୀନ ସରକାର। ସେପଟେ ଭୁବନେଶ୍ୱର ମହାନଗର ନିଗମରେ ବିଗତ ଆର୍ଥିକ ବର୍ଷରେ ଓଦା ଓ ଶୁଖିଲା ଅଳିଆ ନେବା ପାଇଁ 7,81,79,325 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବର୍ଜ୍ୟବସ୍ତୁ ନେବା ପାଇଁ ମୋଟ 224,21,71,479 ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାପଡ଼ିଛି। ଏବେ ଭୁବନେଶ୍ୱରରେ ଆଠଟି ସଂସ୍ଥା ସଫେଇ କାମ କରୁଥିବାର ଖବର ମିଳିଛି। ଖବର, ଆଜି ଭୁବନେଶ୍ୱର ଜନତା ମଇଦାନରେ ହେବ ବହୁ ପ୍ରତୀକ୍ଷିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022। ଆଜି ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ ଏହି ସମ୍ମିଳନୀ ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ। ଏହି ସମ୍ମିଳନୀରେ ଦେଶ ବିଦେଶରୁ ବଡ଼ ବଡ଼ ପୁଞ୍ଜିପତିମାନେ ଯୋଗଦେବେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ମହିଳାମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସେପଟେ ଓଡ଼ିଶାର ମିଶନ ଶକ୍ତି ମାଆମାନଙ୍କ କାର୍ଯ୍ୟକ୍ରମରେ ଏକ ବିଶାଳ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ମହିଳା ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 2022 ଏପ୍ରିଲ 1ରୁ ଏହି ନୂତନ ଋଣ ବ୍ୟବସ୍ଥା ଲାଗୁ କରାଯିବ। ପୂର୍ବରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯାଉଥିଲା। ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ମହିଳା ଗ୍ରୁପକୁ ଯୋଗାଇ ଦିଆଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ତାରିଖରୁ ପୂର୍ବାହ୍ନ 9ରୁ ସନ୍ଧ୍ୟା 5 ଯାଏ କ୍ୟାପିଟାଲ ହସ୍ପିଟାଲର ଓପିଡି ଖୋଲା ରହିବ। ସେପଟେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ କ୍ୟାପିଟାଲ ହସ୍ପିଟାଲ ବହିର୍ବିଭାଗ ଓପିଡି ସମୟକୁ ପରିବର୍ତ୍ତନ କରାଯାଇଛି। ଡିସେମ୍ବର 1ରୁ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲର ଓପିଡି ଖୋଲା ରହିବ। ତେବେ ଅପରାହ୍ନ 1ଟାରୁ 2ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପାଇଁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଓ ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ମୁହାଁମୁହିଁ। ସେପଟେ କଲେଜିୟମ ଜରିଆରେ ଜଜ୍ଙ୍କ ନିଯୁକ୍ତିକୁ ନେଇ ନ୍ୟାୟପାଳିକା ଏବଂ ସରକାରଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ଉଚ୍ଚ ନ୍ୟାୟାଳୟଙ୍କ ଜଜ୍ଙ୍କ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟର କଲେଜିୟମ ଦ୍ୱାରା ସୁପାରିଶ କରାଯାଇଥିବା 21 ନାମ ମଧ୍ୟରୁ 19 ନାମ ଫେରାଇ ଦେଇଛନ୍ତି। ନଭେମ୍ବର 28ରେ ଜଜ୍ଙ୍କ ନିଯୁକ୍ତି ଉପରେ ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ଏସବୁ ନାମକୁ କେନ୍ଦ୍ର ଫେରାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଜିଲ୍ଲା ଯୋଜନା କମିଟି ବିଲ୍ 2022 ବିଧାନସଭାରେ ଗୃହୀତ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଓଡ଼ିଶା ଜିଲ୍ଲା ଯୋଜନା କମିଟି ବିଲ୍ 2022 ବିଧାନସଭାର ଅନୁମୋଦନ ଲାଭ କରିଛି। ସଂଶୋଧିତ ବିଲ୍ରେ ଜିଲ୍ଲା ଯୋଜନା କମିଟିର ସଦସ୍ୟମାନଙ୍କୁ ଶୃଙ୍ଖଳିତ ଓ ଦାୟିତ୍ୱବାନ କରିବା ଉଦ୍ଦେଶ୍ୟରେ ଏହି ବିଲ୍ ପାରିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଣବିକ ଅସ୍ତ୍ରଶସ୍ତ୍ରର ଭଣ୍ଡାରକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି ଚାଇନା। 2035 ମସିହା ସୁଦ୍ଧା 1500ରୁ ଅଧିକ ଅସ୍ତ୍ରଶସ୍ତ୍ର ରହିବ। ଏନେଇ ଆମେରିକାର ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ଭାରତ, ଚୀନ, ଆମେରିକା ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ଚୀନ ତାର ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବାରେ ଲାଗିଛି। 2035 ସୁଦ୍ଧା ଚୀନ 1500ରୁ ଅଧିକ ଅସ୍ତ୍ରଶସ୍ତ୍ର ରଖିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର 100 ଜଣ ଶ୍ରେଷ୍ଠ ଧନିକ ସମ୍ପତ୍ତି 2022 ମସିହାରେ 25 ବିଲିୟନ ଡଲାର ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ ଦେଶର ସର୍ବାଧିକ ଧନୀ 100 ଜଣଙ୍କ ମୋଟ ସମ୍ପତ୍ତି ପରିମାଣ 800 ବିଲିୟନ ଡଲାର ଅତିକ୍ରମ କରିଥିବାର ଜଣାପଡ଼ିଛି। ଗୋଟିଏ ପଟେ ଗରିବ ଲୋକ ଅଧିକ ଗରିବକୁ ଖସୁଥିବା ବେଳେ ଅନ୍ୟପଟେ ଦେଶର 100 ଧନୀଙ୍କ ସମ୍ପତ୍ତି ଦ୍ରୁତ ଗତିରେ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଇକୋ ରିଟ୍ରିଟ୍। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାର ପେଣ୍ଠଳାଠାରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେଉଛି। ଇକୋ ରିଟ୍ରିଟ୍ ଯେପରି ସଫଳ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହ ଆମର ସମ୍ପର୍କକୁ ନେଇ ମୁଣ୍ଡ ନ ଖେଳାଉ ଆମେରିକା, ସୀମା ବିବାଦକୁ ନେଇ ଚାଇନାର ବଡ଼ ଚେତାବନୀ। ସେପଟେ ଚାଇନା ଓ ଆମେରିକା ମଧ୍ୟରେ ପୁଣି ଥରେ ତୁ ତୁ ମେ ମେ ଆରମ୍ଭ ହୋଇଛି। ଦୁଇ ଦେଶ ପରସ୍ପର ବିରୋଧରେ ଲଗାତାର ବୟାନବାଜି ଜାରି ରଖିଛନ୍ତି। ଏବେ ଭାରତ ଚାଇନା ସମ୍ପର୍କକୁ ନେଇ ଚାଇନା ଏକ ପ୍ରକାର ଆମେରିକାକୁ ଚେତାବନୀ ଦେଇଛି। ଚାଇନା କହିଛି, ଆମେରିକା ଅଧିକାରୀ ଭାରତ ସହ ଥିବା ତାର ସମ୍ପର୍କକୁ ନେଇ ମୁଣ୍ଡ ଖେଳାନ୍ତୁ ନାହିଁ, ନହେଲେ ଆମେରିକାକୁ ଚୀନର ସାମ୍ନା କରିବାକୁ ପଡ଼ିବ ବୋଲି ଚୀନ ଆମେରିକାକୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଆନ୍ଦୋଳନ ନବୀନ ସରକାରଙ୍କ ଅଡ଼ୁଆ ବଢ଼ାଇ ଦେଇଛି। ଦାବି ପୂରଣ ନେଇ ସଚିବ ଓ ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ଜାରି ରହିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ପଦ୍ମପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଶିକ୍ଷକଙ୍କ ଆନ୍ଦୋଳନ ସରକାରଙ୍କୁ ହରଡ଼ ଘଟଣା ପଟକେ। ସେପଟେ ପଦ୍ମପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଶିକ୍ଷକଙ୍କ ଆନ୍ଦୋଳନ ସରକାରଙ୍କୁ ହରଡ଼ ଘଣାରେ ପକାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ସ୍କୁଲରେ ପିଲାଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା। ଶିକ୍ଷକମାନେ କେବଳ ଶିକ୍ଷାଦାନ ପ୍ରକ୍ରିୟାରେ ହିଁ ନିୟୋଜିତ ହେବେ। 5ଟି ରୂପାନ୍ତରଣରେ ନବୀନ ସରକାର ସ୍କୁଲଗୁଡ଼ିକର ନବଜାଗରଣ ପରେ ଶିକ୍ଷାଦାନ ପାଇଁ ଆବଶ୍ୟକ ମୌଳିକ ଭିତ୍ତିଭୂମିକୁ ବିଶେଷ ଏବେ ଗୁରୁତ୍ୱ ଦେଇଛନ୍ତି। ଏବେ ନିଯୁକ୍ତ ହେବେ 2059। ସେପଟେ ଏବେ ଓଡ଼ିଶାର ବିଭିନ୍ନ ହାଇସ୍କୁଲରେ ନିଯୁକ୍ତ ହେବେ 2259 ଅଣଶିକ୍ଷକ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରବିବାର ଖୋଲା ରହିବ ଷ୍ଟେଟ୍ ବ୍ୟାଙ୍କ, ଏହି ଦିନ ବନ୍ଦ ରହିବ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ରବିବାର ସାପ୍ତାହିକ ଛୁଟି ଦିନରେ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତି ସମସ୍ତ ବ୍ୟାଙ୍କରେ ଲାଗୁ ହେବ ନାହିଁ, ବରଂ ଗୋଟିଏ ଶାଖାରେ ହିଁ ଲାଗୁ ହେବ। ଆଉ ନୂଆ ନିଷ୍ପତ୍ତି ମୁତାବକ ଏଣିକି ଏସ୍ବିଆଇର ଗୋଟିଏ ଶାଖାରେ ସାପ୍ତାହିକ ଛୁଟି ରବିବାର ପରିବର୍ତ୍ତେ ଶୁକ୍ରବାର ହେବ। ମହାରାଷ୍ଟ୍ରର ଏସ୍ବିଆଇର ଗୋବଣ୍ଡି ଶାଖା ରବିବାର ପରିବର୍ତ୍ତେ ଏହାର ସାପ୍ତାହିକ ଛୁଟି ଦିନକୁ ଶୁକ୍ରବାରକୁ ବଦଳାଇ ଦେଇଛି। ଅର୍ଥାତ୍ ମହାରାଷ୍ଟ୍ରର ଗୋଟିଏ ଶାଖାରେ ରବିବାର ଦିନ ବ୍ୟାଙ୍କ ଖୋଲା ରହିବ ଏବଂ ଶୁକ୍ରବାର ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏଜି ଛକରୁ ରାଜମହଲ ଛକ ଓ ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଅନ୍ ଷ୍ଟ୍ରିଟ୍ ପାର୍କିଂକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବାତିଲ କରିବାକୁ ବିଏମ୍ସି ରାଜସ୍ୱ ଡେପୁଟି କମିଶନରଙ୍କୁ ଚିଠି ଲେଖିଛି। ବହୁତଳ ପାର୍କିଂ କାର୍ଯ୍ୟକ୍ଷମ ହେବା ପରେ ଏହି ସ୍ଥାନରେ ପାର୍କିଂ ନ କରିବା ପାଇଁ ପାର୍କିଂ ଏଜେଣ୍ଟମାନଙ୍କୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣିଷ ପାଇଁ ଆସିବ ଷଷ୍ଠ ପ୍ରଳୟ, ବଢ଼ିବ ଉତ୍ତାପ, କମିବ ଅକ୍ସିଜେନ୍, ପାଣି ହେବ ବିଷମୟ, ବୈଜ୍ଞାନିକ ଦେଲେ ବଡ଼ ଚେତାବନୀ। ସେପଟେ ପାଖାପାଖି 65 ମିଲିୟନ ବର୍ଷ ପୂର୍ବରୁ ଶେଷ ପ୍ରଳୟ ଆସିଥିଲା। ସେ ସମୟରେ ଧରିତ୍ରୀ ବକ୍ଷରୁ ଡାଇନୋସର ବଂଶ ଲୋପ ପାଇଥିଲା। ଏହାକୁ ପଞ୍ଚମ ସାମୂହିକ ବିନାଶ କୁହାଯାଏ। ତେବେ ପୁଣି ଷଷ୍ଠ ପ୍ରଳୟ ଆସିବ ବୋଲି ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହାଦ୍ୱାରା ମଣିଷ ସମେତ ଅନେକ ଜୀବଜନ୍ତୁ ଧ୍ୱଂସ ହୋଇପାରନ୍ତି। ଏବେ ଏହି ବିନାଶ ବାୟୁ ଓ ପାଣିରେ ଅକ୍ସିଜେନର ଅଭାବରୁ ଦେଖାଦେବ ବୋଲି ବୈଜ୍ଞାନିକମାନେ ଅନୁମାନ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।